ଘର ବଣ୍ଟନରେ ପାତର ଅନ୍ତର ଓ ଧନୀ ଶ୍ରେଣୀ ଲୋକଙ୍କୁ ଦୁଇରୁ ତିନୋଟି ଘର ଦିଆଯାଉଛି, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉନଥିବା ଅଭିଯୋଗ କରି ଆଜି ବୋରସିଂଘି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟା ନେଇ ପୂର୍ବରୁ ବହୁବାର ଆବେଦନ କରିବା ସହିତ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆ ନଯାଏ, ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଆବେଦନକାରୀ।
ହରିହର ପ୍ରଧାନ, ଗ୍ରାମ ବୋରସିଙ୍ଗି। ଗରିବ ଲୋକ, ଏମାନଙ୍କର ଘର ଦ୍ୱାର ନାହିଁ। ପିଲା ଛୁଆ ଧରିକିରି ଏ ପିଣ୍ଡା ସେ ପିଣ୍ଡାରେ ବସୁଛନ୍ତି। ବାରମ୍ବାର ଦରଖାସ୍ତ ହେଉଛି, ଅଭିଯୋଗ ହେଉଛି, କିଏ ତାଙ୍କ ଗୁହାରି ଶୁଣିବାକୁ ନାହିଁ। ଏବେ ବର୍ତ୍ତମାନ ମଧ୍ୟ ସର୍ଭେ ଚାଲିଛି, ତାଙ୍କର ନାଁ ନାହିଁ, ଆଉ ସର୍ଭେରେ କୁଆଡ଼ୁ ଆସିବ? ତେଣୁ ସେମାନେ ପିଲା ଛୁଆ ଧରିକିରି ଆସିକିରି ଏଇଠି ବିଡ଼ିଓ ପାଖରେ ବସିବେ। ତାଙ୍କର ଯଦି ପ୍ରତିଶ୍ରୁତି ମିଳିଲା ଏଇଠୁ ଯିବେ, ନହେଲେ ବସିବେ ଏଇଠି ପିଲା ଛୁଆ ଧରି ଆଉ।
ଘର ନାହିଁ, ଆସିକିରି ବସିଛୁ ଆଉ ବଗେରା ଘରୁ ବାରମ୍ବାର ଦଉଛୁ କାଗଜପତ୍ର, ଦେଲେ ଧାଇଁ କହୁଛନ୍ତି ଆସିନି ବୋଲି କାଟି ଦଉଛନ୍ତି। କେତେ ଥର ଆସିବୁ ଆମେ ଏଠିକି ବସିବା ପାଇଁ? ପିଲା ଛୁଆ ଧରିକିରି ଖାଇବାକୁ କିଛି ମିଳିବାକୁ ନାହିଁ। ଘର ଥିଲେ ତ ବସିବୁ, ଖାଇବୁ, ରାନ୍ଧିବୁ, କିଛି ନାହିଁ। ଆଉ ଏଇଠି ନଦେଲେ ଦିଆ ବସିବୁ ଆମେ ଏଇଠି।
ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।